ଜୟ ଜଗନ୍ନାଥ ସାଙ୍ଗମାନେ, ଏଇ ଭିଡ଼ିଓରେ ମୋର ସବୁ ଫନି ମିନି ଭ୍ଲଗ୍ ଅଛି। ଆପଣମାନେ ଦେଖିବେ, ବହୁତ ଖୁସି ଲାଗିବ, ବହୁତ ମଜା ଲାଗିବ। ଖାଲି ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ। ଚାଲନ୍ତୁ ଏବେ ଷ୍ଟାର୍ଟ।
ହ୍ୟାପି ଗଣେଶ ଚତୁର୍ଥୀ ସାଙ୍ଗମାନେ। ଯେହେତୁ ଆଜି ଗଣେଶ ପୂଜା, ତ ଆମ ଗାଁରେ ଆଜି ଗଣେଶ ପୂଜା ହବ, ଆଉ ସେଥିପାଇଁ ମୁଁ ଗୋଟେ ଚୁଟକିରେ ହିଁ ରେଡି। ଚଷମା ପିନ୍ଧି ସାରିଲା ପରେ ମତେ ପୁରା ହିରୋ ପରି ଦେଖାଯାଏ। ତାପରେ ଗାଁର ଗଣେଶ ପୂଜା ମଣ୍ଡପ ଆଗକୁ ଯାଇ ଦେଖେ, ନନା ଆମର ଗାଲରେ ହାତ ଦେଇ ବସିଛନ୍ତି, ଆଉ ଆମ ଠାକୁରଙ୍କର ମଧ୍ୟ ଦେଖା ଦର୍ଶନ ନଥିଲା। ଆଉ ଆମର ଘଟ ଉଠେଇବା ପାଇଁ ମାଇକ୍ ମଧ୍ୟ, ଆଉ ଆମ କମିଟିର ବ୍ୟାନର ଭାଇ ଭାଇ କ୍ଲବ ରେଡି। ଆଉ ଆମେ ସମସ୍ତେ ବହୁତ ଏକ୍ସାଇଟେଡ ଥିଲୁ, କାରଣ ଠାକୁର ଆସିବେ, ମାଇକ୍ ବାଜିବ, ପୂଜା। ଆଉ ଆମର ସେ ଅପେକ୍ଷାର ଅନ୍ତ ଘଟିଲା, କାରଣ ଠାକୁର ଏବେ ଆସିଗଲେ। ଆଉ ଠାକୁରଙ୍କୁ ତାଙ୍କ ସ୍ଥାନରେ ବସେଇ ଆମେ ଚାଲି ଯାଇଥିଲୁ ମାଇକ୍ ନେଇ ଘଟ ଉଠେଇବା। ଆଉ ଘଟ ଉଠେଇବାର ମଜା ତ କିଛି ଅଲଗା ଥିଲା। ଆମେ ନାଚି ନାଚି ଯାଇଥିଲୁ। ଘଟ ଉଠେଇ ଆଣି ସାରିଲା ପରେ ଏଠି ଠାକୁରଙ୍କର ପୂଜା, ଆଉ ପୂଜା ସରିଗଲା ରାତି 2:30ରେ। ସେତେବେଳକୁ ମତେ ବହୁତ ନିଦ ଆସିଥିଲା, ସେଥିପାଇଁ ମୁଁ ଶୋଇଗଲି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଯେହେତୁ ଆମ ଘରେ କାଲିକି ନୂଆଖାଇ ଅଛି, ତ ସେଥିପାଇଁ ଆମକୁ ଆଜି ପାଖରୁ ରୋଷେଇ କରି ରଖିବା ପାଇଁ ପଡିବ। ତ ସେଥିପାଇଁ ମୋ ମା ପନିପରିବା କାଟି ଗୋଟେ ବିଶାଳ ଠେଙ୍ଗା ଚୁଲିରେ ପୁରାଇ ରୋଷେଇ କରିବା ଆରମ୍ଭ। ଆଉ ତାପରେ ଆମେ ବ୍ରେକରେ ଯାଇଥିଲୁ ଦୋକାନକୁ।
ତୁ ଯେରକମ ଚଲୁଛି, ମତେ ବନ ନେଇ କୁଟି ଦବୁ, ମୁଁ ଜାଣିସ୍ କି ପୁତୁରା।
ଆଉ ତାପରେ ଆମେ ଦୋକାନ ନେଇଥିଲୁ ଦୁଇଟା ଖଟା ଖଟା ଚଲତା। ଘରେ ଆସି ଦେଖେ ତ ମାଙ୍କର ରୋଷେଇ ମଧ୍ୟ ସରିଯାଇଥିଲା। ଆଉ ତାପରେ ରାତିରେ ଆମେ ଡିନର କରି ଶୋଇଗଲୁ। ଆଉ ତାପରେ ସକାଳ ଯିବା ପରେ ମୁଁ ଉଠିକି ବ୍ରେକଫାଷ୍ଟ ଖାଇଲି, କାଲି ଯାହା ରୋଷେଇ କରିଥିଲେ, ସୁଜନ ଶାଗ, କାଙ୍କଡ଼ ଭାଜି, ଆଳୁ ଭାଜି, ପୋଟଳ ଭାଜି, ଭେଣ୍ଡି ଭାଜି, ଆଉ ଆମର ମୁଖ୍ୟ ଖାଦ୍ୟ ପଖାଳ। ନୂଆଖାଇର ମୁଖ୍ୟ ଖାଦ୍ୟ ହେଉଛି ପଖାଳ। ଯେହେତୁ ଆଜି ଆମ ଘରେ ଅସୁଧିଆ, ତ ତଥାପି ଆମର ପରମ୍ପରାକୁ ବଜାଇ, ନହେଲେ ଆହୁରି କିଛି ବହୁତ ହେଇଥାନ୍ତା ମାଛ ମାଂସ ଉପରେ। ତ ନେକ୍ସଟ ଗଣେଶ ପୂଜା ଭସାଣି ଭ୍ଲଗ ଦେଖିବାକୁ ଜମା ବି ଭୁଲିବେନି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ଜାଗାକୁ ବୁଲିବାକୁ ଯାଇ, ସେଇଟା ବି ଏକା ମୋ ସାଇକେଲ। ଆଉ ସେଠାରେ ଥିବା ଆଳୁଦମ ଦୋକାନକୁ ଯାଇଥିଲି ନାଲି ଟକଟକ ଆଳୁଦମ ଖାଇବା। ଆଉ ଆଳୁଦମ ଖାଇସାରିଲା ପରେ ମତେ ମିଠା ଖାଇବାକୁ ଇଚ୍ଛା ହେଲା, ଆଉ ସେଥିପାଇଁ ମୁଁ ଚାଲିଗଲି ମିଠା ଦୋକାନକୁ ମିଠା ଖାଇବା ପାଇଁ। ଆଉ ତାପରେ ମତେ କିଛି ମିଠା ଖଟା ଖାଇବା ପାଇଁ, ତ ସେଥିପାଇଁ ମୁଁ ଡେରି ନ କରି ଚାଲିଗଲି ଗୁପଚୁପ ଦୋକାନକୁ। ଆଉ ଗୁପଚୁପ ଦୋକାନରେ କିଛି ଗୁପଚୁପ ଖାଲି ଆଉ ପାର୍ସଲ କରି ଘରକୁ ନେଇ ଆସିଲି। ଆଉ ତାପରେ ଘରକୁ ଆସିଲା ବେଳକୁ ଭାଇର ମୋର ଗୁପଚୁପ ପାଇଁ ମହାଭାରତ। ଆଉ ତାପରେ କାହ୍ନା ହାର ମାନିଗଲା ପରେ ମୁଁ ତାକୁ କହିଲି, "କାହ୍ନା, ଜିନା ପ୍ଲିଜ।" ମହାଭାରତ ସରିଲା ପରେ ଆମେ ଦି ଭାଇ ଗୁପଚୁପ ଖାଇ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ରାତି 2ଟା ବେଳେ ମୁଁ ବସି ଭାବୁଥିଲି ଗୋଟେ କିଛି ପ୍ରାଙ୍କ। ଆଉ ସେତେବେଳକୁ ମୋ ଭାଇ ଭଉଣୀ ଦି ଜଣ ନିଘ ନିଦରେ ଶୋଇଥିଲେ। ଆଉ ଏଇଟା ହିଁ ବେଷ୍ଟ ଟାଇମ୍ ଥିଲା ସେମାନଙ୍କ ସହିତ ହରର ପ୍ରାଙ୍କ କରିବାର। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ଭୂତର ଗୋଟେ ସେଟ୍ ନେଇ ନେବା। ତ ସେଥିପାଇଁ ମୋ ମୁହଁରେ ପ୍ରଥମେ ହ୍ୱାଇଟ୍ ପାଉଡର ଦେଇଦେଲି, ଆଉ ତାପରେ ରକ୍ତ ଭଳି ନାଲି ଲିପଷ୍ଟିକ୍ ମୋ ମୁହଁରେ ଦେଇଦେଲି, ଆଉ ତାପରେ ହ୍ୱାଇଟ୍ କଲର୍ର ଶାଢ଼ୀ ମୁଁ ଜଲ୍ଦି ଜଲ୍ଦି ପିନ୍ଧି ପକେଇଲି। ତାହେଲେ ଯାଇ ତ ମୋତେ ଭୂତ ପରି ଦେଖାଯିବ, ନହେଲେ କେମିତି ହବ ହେ? ତାପରେ ଚାଲନ୍ତୁ ସେମାନଙ୍କୁ ଏବେ ଡରେଇବା। ଯେତେବେଳେ ମୁଁ ଲାଇଟ୍ଟାକୁ ଅଫ୍ କଲି, ସେମାନେ ଡରିଗଲେ। ଆଉ ତାପରେ ପୁଣି ଅନ୍ କରି ଅଫ୍ କଲି, ସେମାନେ ଆହୁରି ଡରିଗଲେ। ଆଉ ମୁଁ ଯାଇକି ଭୂତ ପରିକା କବାଟ କଣରେ ଯାଇ ଛପିଗଲି। ଯେତେବେଳେ ମୁଁ ସେମାନଙ୍କ ଉପରେ ଝାମ୍ପେଇ ଗଲି, ସେମାନେ ତ ପୁରା ଅବାକ୍ ହେଇଗଲେ। ସତରେ ସାଙ୍ଗମାନେ, ମୋ ଭାଇ ଭଉଣୀ ଦି ଜଣ ବହୁତ ଡରି ଯାଇଥିଲେ, ଆଉ ମତେ ବହୁତ ଭୟଙ୍କର ଭଳି ଦେଖାଯାଉଥିଲା। ମତେ ମୋ ନିଜକୁ ଦେଖିଲାକୁ ହିଁ ଡର ଲାଗୁଛି। ଆଉ ତାପରେ ଆପଣମାନେ ଦେଖିପାରୁଥିବେ ଆମର କ୍ୟାମେରାମ୍ୟାନ୍ କେମିତି ପରିସ୍ଥିତିରେ
ୟାର ଲଙ୍ଗ ଭିଡ଼ିଓ ଆପଣ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଆଜି ହେଉଛି ସେପ୍ଟେମ୍ବର 7, ଯେଉଁଦିନ ଭୟଙ୍କର ଚନ୍ଦ୍ରଗ୍ରହଣ ଲାଗିବା କଥା, ଆଜି ହେଉଛି ସେଇଦିନ। ଆଉ ସେଇଥିପାଇଁ ଆମେ ସମସ୍ତେ ବସିଛେ କି ଚନ୍ଦ୍ରଗ୍ରହଣ କେତେବେଳେ ଲାଗିବ, ଆମେ ସମସ୍ତେ ଦେଖିବୁ। ଆମେ ବହୁତ ଏକ୍ସାଇଟେଡ୍। ଆଉ ମୁଁ ଫାଷ୍ଟ ଯାଇ ଦେଖେ ତ ଚନ୍ଦ୍ର ଆମର ସେଇଠି ଅଛନ୍ତି, ଏପଟକୁ କେବେ ଆସିବେ ମୁଁ ଭାବୁଛି। ଆଉ ଆମେ ସମସ୍ତେ ପୁରା ଘୋଡ଼ା ଘୋଡ଼ି ହେଇ ବସିଥିଲୁ, କାହିଁକି ବହୁତ ଡର ଲାଗୁଥିଲା। ବହୁତ ଜଣ କହୁଥିଲେ କି ଚନ୍ଦ୍ରକୁ ଦେଖିଲେ କୁଆଡେ ବହୁତ, ଆଉ ଏଇ ରାତିରେ ଭୂତ ପ୍ରେତ ମଧ୍ୟ ବୁଲନ୍ତି। ଆଉ ମୁଁ ଏଗୁଡାକ ଟୋଟାଲି ବିଶ୍ୱାସ କରେ। ଆଉ ସେଇ ସମୟରେ ହଠାତ୍ ଲାଇନ୍ କଟିଗଲା, ଆଉ ମତେ ବହୁତ ଡର ଲାଗୁଥିଲା। ସେତେବେଳେ ମୁଁ କଣ କରିବି ବୋଲିକି କିଛି ବୁଝିପାରୁଥିଲି, ଖାଲି ଭାବୁଥିଲି ଚନ୍ଦ୍ରକୁ ଦେଖି ଶୋଇଯିବି। ଆଉ ତାପରେ ଚନ୍ଦ୍ରକୁ ଦେଖିଲା ବେଳେ ଚନ୍ଦ୍ର ଆମର ରକ୍ତ ପରି ନାଲି ଦେଖାଯାଉ, ଆଉ ଦେଖିବାକୁ ବି ବହୁତ ଭଲ ଲାଗେ। ଆଉ ତାପରେ ଆମେ ଚନ୍ଦ୍ରକୁ ଦେଖି ସାରିଲା ପରେ ଡିନର କରି ଶୋଇଗଲୁ।
Happy birthday Gautam, happy birthday Tera.
ଆଜି ମୋ ଭାଇର ବର୍ଥଡେ ଥିଲା, ସେଥିପାଇଁ ଆମେ ଯାଇଥିଲୁ ଆମ ଗାଁର ଜଗନ୍ନାଥ। ସେଠି ଥିବା ଠାକୁରଙ୍କ ପାଖରେ ଆମର କ୍ଷୀରି ଭୋଗ ଲାଗିବ, ତା ପାଇଁ ସେଠାରେ ଆୟୋଜନ କରାଯାଇଥିଲା। ଆଉ ସେଠାରେ ଆମେ ପୂଜା କରି କ୍ଷୀରି ହାଣ୍ଡି ନେଇ ଘରକୁ ଚାଲି ଆସିଲୁ। ଘରକୁ ଆସି ମୁଁ ଖାଇଥିଲି ଆମର ଗୋଲ ଗୋଲ ପିଠା। ତାପରେ ମୋ ଭାଇ ମୋ ଆଈକୁ ନେଇକି ଆସିଗଲେ। ମୋ ଆଈଙ୍କ ସହିତ ଛୁଟକୁ ଆସିଥିଲା, ମାନେ ମୋ ଭାଇ କହ୍ନେଇ। ଏତେ ବଦମାସିଆ ଛୁଆ ଆମ ଘରେ ଚୁପ୍ ହେଇ ରହିବ ବୋଲି ମୁଁ ଜାଣିନି। ତା ଘରେ ପୁରା ବଦମାସ, କିନ୍ତୁ ଆମ ଘରେ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମର ପ୍ଲାନିଂ ଥିଲା କି ଆମେ ଦୁର୍ଗା ପୂଜାଟା ମାମୁଁ ଘରେ ହିଁ। ସେଥିପାଇଁ ଆମେ ବସିକି ଯାଇଥିଲୁ ଆମର ପ୍ରିୟ 5 ଟଙ୍କିଆ ଲକ୍ଷ୍ମୀ ବସ୍ରେ। ଆଉ ରାସ୍ତା ସାରା ଖାଲି ମା ଦୁର୍ଗାଙ୍କ ମଣ୍ଡପରେ ପୂଜା ଚାଲିଥିଲା, ଆଉ ମୁଁ ତ ଖାଲି ଭିଡ଼ିଓ କରିବା ପାଇଁ ପାଗଳ। ଆଉ ତାପରେ ବିଲର ଏମିତି ମନୋରମ ଦୃଶ୍ୟ ଦେଖି ମୁଁ ଭିଡ଼ିଓ ନ ତାପରେ ଆମେ ଆସି ଥାନା ଛକରେ ପହଞ୍ଚିଗଲୁ। ଆଉ ଥାନା ଛକର ଦୁର୍ଗା ମଣ୍ଡପଟା ବହୁତ ବଢିଆ।
ଆଉ ସେଇଠୁ ଆମେ ଟୋଟୋ ଧରି ଚାଲି ଆସିଲୁ।
ଆଉ ଦୋଳକୁ ଆସିଲା ପରେ ମୁଁ ଫାଷ୍ଟ ଚାଲିଗଲି ଦୁର୍ଗା ମଣ୍ଡପ ଦେଖିବାକୁ। ମୁଁ ତ ଆପଣମାନଙ୍କୁ ବହୁତ ସାରା ଦୁର୍ଗା ମଣ୍ଡପ ଦେଖେଇଲି, ତା ଭିତରେ ଆପଣମାନଙ୍କୁ କେଉଁ ମଣ୍ଡପଟା ଭଲ ଲାଗୁଛି ସେଇଟା ମତେ ତ ଆମ ଦୌଳା ମଣ୍ଡପଟା ବହୁତ ଭଲ ଲାଗିଲା। ଆଉ ତାପରେ ମୋ ମା ଚାଲିଗଲେ ଦୁର୍ଗା ପୂଜା ପାଇଁ ଶାଢୀ କିଣିବାକୁ। ମୁଁ ତ ମୋର ଖାଲି ରିଲ୍ସ କରୁଥିଲି। ଆଉ ଆମେ କୁରକୁରି ଖାଇ ଖାଇ ଚାଲି ଆସିଲୁ ଟୋଟୋ। ହାଇ ଫ୍ରେଣ୍ଡସ୍, ଆଜି ଆମ ମାମୁଙ୍କ ଘର ପାଖରେ ଦୁର୍ଗା ପୂଜାରେ ମେଳା ବସିଥିଲା। ଆଉ ମେଳା ବସି ଆମେ ଯିବୁନି, ଏଇଟା କଣ ଗୋଟେ କଥା? ଆଉ ସେଥିପାଇଁ ମୁଁ ଗୋଟେ ଚୁଟକିରେ ରେଡି ହେଇଗଲି। ଆଉ ଏମାନେ ରେଡି ହେଇସାରି ଖେଳିବାକୁ ଲାଗିଗଲେ। ଆଉ ତାପରେ ଆମେ ବାହାରି ଗଲୁ ମେଳାକୁ।
ଆଉ ଯିବା ବେଳେ ଆମକୁ ଚାଲି ଚାଲି ଯିବା, କାରଣ ରାସ୍ତାରେ ଟୋଟୋ ନା ଅଟୋ କାହାର ବି ଦେଖା ଦର୍ଶନ ନଥିଲା। ଆଉ ତାପରେ ଯେମିତି ସେମିତି ଆସି ଆମେ ମେଳାରେ ପହଞ୍ଚି। ଆଉ ମେଳାର ଡେକୋରେସନ, ପ୍ୟାଣ୍ଡେଲ ଗୁଡାକ ବହୁତ ବଢିଆ ହେଇଥିଲା। ଆପଣମାନେ ଯଦି ଚାହିଁବେ, ତାହେଲେ ଆସିକି ଏଠି ବୁଲି ଯାଇପାରିବେ। ମେଳା ମାତ୍ର ଆଉ 2 ଦିନ ହିଁ ବସେ। ନେକ୍ସଟ ଆମେ ଯାଇଥିଲୁ ମଣ୍ଡପ ଭିତରକୁ।
ଆଉ ଆଜି ଏତେ ଭିଡ଼ ହେଇଥିଲା ଯେ ଭିଡ଼ିଓ କରିବା କଥା ଛାଡ଼, ମୋବାଇଲ ଠିକ ସେ ଧରି ବି ପାରୁନଥିଲି। ଆଉ ମଣ୍ଡପ ତ ମୁଁ ଆପଣମାନଙ୍କୁ ଅଲଗା ଭ୍ଲଗରେ ଦେଖେଇଛି, ପୁଣି ଦେଖାଉଛି ଦେଖି। ଯେମିତି ସେମିତି ଆମେ ଠାକୁରଙ୍କୁ ଦେଖା କରିସାରିଲା ପରେ ଆସିକି ଗୋଟେ ଆଇସ୍କ୍ରିମ୍ ଖାଇଦେଇ। ଆଇସ୍କ୍ରିମ୍ ଖାଇଲା ବେଳେ ମୋ ପାଦ ତଳେ ଆସି ଗୋଟେ ବେଲୁନ ପଡ଼ିବ। ମୁଁ ଭାବିଲି କି ଭଗବାନ ମତେ ଦେଇଛନ୍ତି। ଆଉ ତାପରେ ମୁଁ ମୋ ମାକୁ ଯାଇ ପଚାରିଲି, "ମା, ଏ ବେଲୁନଟା ତମର କି?" ମୋ ମା ଇଂଲିଶରେ କହିଲା, "ନୋ।"
ଆଉ ତାପରେ ସେମାନେ ସବୁ ଷ୍ଟେସନାରୀ ସଜି କିଣିବାକୁ ଲାଗିଗଲେ। ଆଉ ସେଇ ସମୟରେ କହ୍ନେଇକୁ ମୁଁ ଆଉ କଣ କହିବି, ଆପଣମାନେ ତ ଭିଡ଼ିଓ ଦେଖି ସବୁ ଜାଣିପାରୁଥିବେ। ତାପରେ ଆମେ ସମସ୍ତେ ଯାଇଥିଲୁ ଚାଟ୍ ଦୋକାନକୁ ଚାଟ୍। ଆଉ ଚାଟ୍ ଖାଇଲା ବେଳେ ମୋର କୁନି କୁନି ସବସ୍କ୍ରାଇବର ମାନେ, ଫାର୍ଷ୍ଟ ଟାଇମ୍ ପାଇଁ ମତେ ଘରର ପନିପରିବା କିଣିବାକୁ ପଡିବ ବୋଲି ମୁଁ ଜାଣିନି। କେଜାଣି କଣ ପାଇଁ ଆଜି ସକାଳ ପରଠୁ ଖାଲି ବର୍ଷା ହଉଥିଲା। ଘରେ କିଛି ପନିପରିବା ବି। ସେଥିପାଇଁ ମୋ ମା ମତେ ଗୋଟେ 200 ଟଙ୍କିଆ ନୋଟ ଧର ଦେଇ ଯା, ମାର୍କେଟରୁ କିଛି ପରିବା। ସେଥିପାଇଁ ମୁଁ ଆଉ ମୋ ସାଇକେଲ ଡେରି ନ କରି ଚାଲିଗଲି। ଆଉ ତାପରେ ମାର୍କେଟରେ ଯାଇ ପହଞ୍ଚିଲା ବେଳେ ମାର୍କେଟଟା ପୁରା ଫାଙ୍କା। ତାପରେ ମୁଁ ଶୁଣିବାକୁ ପାଇଲି ଯେ ସେଇ ରାସ୍ତା ଦେଇ ଗଲେ କୁଆଡେ ମାର୍କେଟ। ଆଉ ମୁଁ ଡେରି ନ କରି ମାର୍କେଟକୁ ଯାଇ ପ୍ରଥମେ ଆଳୁ କିଣିଲି। ଆଉ ତାପରେ ସବୁ ପରିବା ଗୁଡ଼ିକ ମିକ୍ସ କରି। ଆଉ ତାପରେ ମୋର ହଠାତ୍ ମନେ ପଡିଗଲା ମାଙ୍କୁ, ସେ କହିଥିଲେ କି ପରିବା ସହିତ ମାଛ ବି କିଣିବାକୁ। ତାପରେ ମୁଁ ଡେରି ନ କରି ଚାଲିଗଲି ମାଛ। ଆଉ ତାପରେ ମାଛ ପରିବା ଦି ଜଣଙ୍କୁ ନେଇ ଚାଲିଗଲି ଘରକୁ। ଘରକୁ ଆସି ମାଙ୍କୁ ମାଛ ପନିପରିବା ଦେଇ ସାରିଲା ପରେ ମା ବସିଗଲେ ମାଛ କାଳିବାକୁ। ତ ଆଜିକା ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ। ଆଜି ମେଳାରେ ଆମ ସହିତ ଏମିତି କିଛି ହେଇଯିବ ବୋଲି ମୁଁ ଜାଣିନି। ଆଜି ଆମ ଘର ପାଖରେ ଦୁର୍ଗା ପୂଜାରେ ମେଳା ବସିଥିଲା। ଆଉ ଆପଣମାନେ ତ ଜାଣିଛନ୍ତି, ମେଳା ବସିଛି ମାନେ ଆମ ନିଶ୍ଚୟ। ସେଥିପାଇଁ ଆମେ ସମସ୍ତେ ଶୀଘ୍ର ଶୀଘ୍ର ରେଡି ହେଇ ବାହାରି ଗଲୁ ମେଳାକୁ। ଆଉ ଯିବା ବେଳେ ରାସ୍ତାର ଯୋଉ ଝିକିମିକି ଆଲୋକ ଗୁଡାକ ରାସ୍ତାକୁ ପୁରା ରଙ୍ଗୀନ କରୁ, ବହୁତ ବଢିଆ ଲାଗୁଥିଲା ଆଲୋକ ଗୁଡାକ। ଆଉ ମେଳାର ଡେକୋରେସନ ବି ବହୁତ ଭଲ, କେତେ ସୁନ୍ଦର ଲାଗୁଥିଲା ଆମ ମେଳାଟା। ନେକ୍ସଟ ଆମେ ମଣ୍ଡପ ଭିତରକୁ ଠାକୁରଙ୍କ ଦର୍ଶନ କରିବା ପାଇଁ ଯାଇଥିଲେ। ତାପରେ ଆମେ ସମସ୍ତେ ଆଇସ୍କ୍ରିମ ଖାଇଥିଲେ। ନେକ୍ସଟ ଆମେ ଯାଇଥିଲେ ଛୋଟ ଛୋଟ ପିଲାମାନଙ୍କର ସାଂସ୍କୃତିକ କଳା ଦେଖିବା। ବହୁତ ଭଲ ନାଚୁଥିଲେ ପିଲା ଆଉ ଗୀତ ବି ବହୁତ ବଢିଆ। ଆଉ ଆମ ଦର୍ଶକ ମାନେ ତ ପୁରା, ଆଉ ଏ ଲୋକ ତ ପୁରା ଭିଡିଓ କରିବାରେ ବ୍ୟସ୍ତ। ଆଉ ତାପରେ ସେଠାରେ ମୋର ସବସ୍କ୍ରାଇବର ଆଉ ଫ୍ରେଣ୍ଡସ୍ ମାନେ ଆସି ମୋ ସହିତ ଦେଖା କରୁଥିଲେ, ବହୁତ ଖୁସି ଲାଗୁଥିଲା ମତେ। ତାପରେ ମୋ ଭାଇ ସେଠାରେ ଗୋଟେ ଖେଳନା ଜିନିଷ। ନେକ୍ସଟ ଆମେ ସମସ୍ତେ ଘରକୁ ପଳେଇ ଆସିଲୁ। ନେକ୍ସଟ ଭିଡ଼ିଓ ଦେଖା ହେବା, ରହୁଛି, ଜୟ ଜଗନ୍ନାଥ।
ମୁଁ କହୁଥିଲି ନା ଭାଇ ଜାନି ବୋଲି, ଦେଖିଲୁ ତ ତୋ ଗୋଡରେ କଣ୍ଟା। କଥା ନ ମାନ, ଠିକ ହେଇଛି ମତେ। ଆଜି ସକାଳେ ବସି ଆପେଲ ଖାଉଥିବା ବେଳେ ମୁଁ ଦେଖିଲି ମୋ ଭାଇ ଦିଟା ଡାଙ୍ଗ ନେଇକି ପାଗଳଙ୍କ ପରି ଖେଳୁଥିଲା। ମୁଁ ତା ପାଖକୁ ଯାଇ କହିଲି କି ବେ, ତୋର କଣ ପାଠ ପଢା ନାହିଁ? ସେ କହିଲେ, ନା, ମୋର ପାଠ ପଢା ନାହିଁ। ମୁଁ କହିଲି, ଯାଇଛୁ ନା ଦେଖିବୁ ବେ। ମୁଁ ଏତିକି କହିଛି କି ନାଇଁ, ବିଚାରା ଯାଇକି ପାଠ ପଢିବାକୁ ବସିଗଲା। ମୁଁ କହିଲି, ତାହେଲେ ମୋ କଥାଟା କାମ ଦେଲା। ତାପରେ ସେ ତାର ଯାହା ଲେଖିଥିଲା ମତେ ଆସିକି ଦେଖାଇଲା। ଆଉ ତାପରେ ସେମାନେ ତାଙ୍କର ଖାଇବାକୁ ବସିଗଲେ। ମୁଁ ମୋ ମାକୁ ଗୋଟେ କାଲି ଅନଲାଇନରୁ ଶାଢୀ ଆଣି ଦେଇଥିଲି, ସେ ଆଜି ସେଇଟା ପିନ୍ଧିକି ବହୁତ ଖୁସି। ଆପଣ ମାନେ ତା ହସରୁ ହିଁ ଜାଣିପାରୁଥିବେ। ଏଇ ମୌକାର ଚୌକା ମାନେ ମୋ ଭାଇ ଯାଉଥିଲା ବାହାରକୁ, ଆଉ ଯିବା ବେଳେ ତା ଗୋଡରେ କଣ୍ଟା ପଶି। ମୁଁ ଧାଇଁ ଯାଇ ଦେଖିଲା ବେଳକୁ ସତରେ ତା ଗୋଡରେ କଣ୍ଟା ପଶି। ତାପରେ ମୁଁ ଶୀଘ୍ର ଶୀଘ୍ର ଯାଇ ତା ଗୋଡରେ ପାଣି ଢାଳିଦେଲି। କଣ୍ଟା ବାହାରିବାର ତ ନାମ ହିଁ ନଉନଥିଲା। ଯେମିତି ସେମିତି ମୁଁ କଣ୍ଟାଟା ବାହାର କରି, ସେଇ ମନ ଦୁଃଖରେ ମୁଁ ଟିକେ ଚାଲି ଯାଇଥିଲି ବାହାରକୁ ବୁଲିବା ପାଇଁ। ଘରକୁ ଆସି ଦେଖେ ତ ମୋ ଭାଇ ଧାନ ହସା ହାଣ୍ଡିଟା ପରେ ମୁହଁ ଫୁଲେଇ ବସିଛି। ମୁଁ ପଚାରିଲି, କି ରେ, ତୋର କଣ ହେଇଛି? ସେ କହିଲା, ମତେ କୁରକୁରି ଆଣିଦେ, କୁରକୁରି ଖାଇଲେ ଯାଇ ମୋ ଗୋଡ ଭଲ ହବ। ମୁଁ କହିଲି, ତାହେଲେ ଏମିତି କଥା, ଟିକେ ରହ। ତାପରେ ମୁଁ ଧାଇଁକି ଗଲି ଦୋକାନକୁ ତା ପାଇଁ କୁରକୁରି ଆଣିବାକୁ। ଆସିଲା ବେଳେ ମୁଁ ରାସ୍ତାରେ ଅଧା କୁରକୁରି ଖାଇ ଦେଇଥିଲି। ଆଉ ତାପରେ ମୁଁ ସେ କାଗଜଟା ଆଣିକି ତାକୁ ଦେଇଦେଲି, କିନ୍ତୁ ତା ପାଇଁ କାଗଜରେ କିଛି ନଥିଲା। ଆଉ ତାପରେ ତାର ମୋର ମହାଭାରତ। ଯଦି ଆପଣମାନଙ୍କ ଘରେ ବି ଭାଇମାନେ ଏମିତି ବଦମାସ କରୁଛନ୍ତି, କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ। ଏଇଟା ସେଲୁନ ଦୋକାନ ନା ଆଉ କିଛି, ମୁଁ କିଛି ଜାଣିବାକୁ ପାଉନି। କେଜାଣି କଣ ପାଇଁ ମତେ ସକାଳଠୁ ଜ୍ୱର ହେଇଛି। ସେଇଥିପାଇଁ ଆମେ ଯାଇଥିଲୁ ମାର୍କେଟକୁ ଔଷଧ ଆଣିବା। ଆଉ ଔଷଧ ଦୋକାନରୁ ଔଷଧ ଆଣି ଆମେ ସିଧା ଯାଇଥିଲୁ ସେଲୁନ ଦୋକାନକୁ ଚୁଟି କାଟିବା। ଆଉ ଦୋକାନର ଯୋଉ ସାଇବାବାଙ୍କ ପେଣ୍ଟିଂ ହେଇଥିଲା, ସେଟା ବହୁତ ବଢିଆ। ମତେ କୋଉ ଷ୍ଟାଇଲରେ ଚୁଟି କାଟିଲେ ଭଲ ଲାଗିବ, ପ୍ଲିଜ ଟିକେ କମେଣ୍ଟରେ ଜଣେଇବେ। ଦୋକାନୀ ମତେ କହିଲେ, ଆ ଚେୟାର ବସ୍, ମୁଁ ତୋର ଚୁଟି କାଟି। କିନ୍ତୁ ସେ ମତେ ବସି ଦେଇକି ମୋ ଭାଇର ଚୁଟି କାଟିତେ ଲାଗିଗଲେ। ଆଉ ତାପରେ ଆମେ ଚୁଟି କାଟି ସିଧା ବାହାରି ଗଲୁ ଚିକେନ। ତାପରେ ମୋ ମା କହିଲେ କି ଯା, ଦୋକାନରୁ ଦିଟା କୁରକୁରି ଆଣି। ସେଥିପାଇଁ ମୁଁ ସିଧା ଚାଲିଗଲି ଦୋକାନ, ଆଉ ଦୋକାନରୁ ଦିଟା କୁରକୁରି ନେଇକି ଚାଲି ଆସିଲି। ତାପରେ ସାଇକେଲରେ ମା ଆଣିଥିବା ପନିପରିବା ଚିକେନକୁ ନେଇ ଚାଲି ଆସିଲୁ ଘରକୁ। ଆଉ ତାପରେ ଘରକୁ ଆସିଲା ପରେ ଦେଖନ୍ତୁ ଘଡ଼ିକୁ। ସେଥିପାଇଁ ଆମେ ସମସ୍ତେ ଶୀଘ୍ର ଶୀଘ୍ର କାମରେ ଲାଗି। ତା ଭିତରେ ମୁଁ ଗୋଟେ କୁରକୁରି ଖାଇ ଦେଇଥିଲି। ଆଉ ତାପରେ ମୋ ମା ରୋଷେଇ କାର୍ଯ୍ୟ ଆରମ୍ଭ କରିଦେଲେ। ଆଉ ତାପରେ ଆମେ ଚାଲିଗଲୁ ମାଙ୍କ ପାଖକୁ କଷା ଆଣି। ତାପରେ ଆମେ କଷା ଖାଇବାକୁ ଲାଗିଲୁ। ଆପଣମାନଙ୍କୁ ଚିକେନ କଷା ନା ଝୋଳ ଭଲ ଲାଗେ, କମେଣ୍ଟ ଜଣେଇବେ। ନେକ୍ସଟ ମୁଁ ଚାଲିଗଲି ଗାଧେଇବାକୁ। ଗାଧେଇ ଆସିକି ଚିକେନ ଭାତ ଦବେଇକି। ଆପଣମାନଙ୍କୁ ଗୋଟିଏ ଲାଇକ୍ ମତେ ଆଗକୁ ବଢିବାରେ ସାହାଯ୍ୟ। ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ, ଇନଷ୍ଟାରେ ଦେଖୁଥିଲେ ଫଲୋ କରିବେ। ରହୁଛି, ଜୟ ଜଗନ୍ନାଥ।
ମୋର ମିନି ଭ୍ଲଗ୍ ଏତିକି ନୁହେଁ, ଆହୁରି ବହୁତ ସାରା ଅଛି, ନେକ୍ସଟ ଭିଡ଼ିଓ ଦେଖେଇବି। ରହୁଛି, ଜୟ ଜଗନ୍ନାଥ।